କ୍ଷୀରୋଦ କୁମାର ସାହୁ, ସଭାପତି, ବକ୍ସି ମାର୍କେଟ ବଣିକ ସଂଘ। ଯୋଉ ମାର୍କେଟ ଯାଇଛି ରାସ୍ତା, ପାନ୍ଥ ନିବାସ ସମ୍ମୁଖ ଯୋଉ ଗଳି ରାସ୍ତା ବା ଟ୍ରିପଲ ସି ହୋଟେଲ କର ଗଳି ରାସ୍ତା, ସେ ରାସ୍ତାକୁ 10 ଫୁଟର ପୁରା କାନ୍ଥକୁ ଲଗେଇକି ରାଇଟ ସାଇଡରେ ପୁରା କଟା ହେଇଯାଇଛି, ପୁରା ମାନେ ରୋଡରୁ ନେଇକି ଭିତର ପର୍ଯ୍ୟନ୍ତ। ଆମେ ଜାଣିପାରିଲୁନୁ ଯେ ସେଇଟା ପ୍ରକୃତରେ ଯେ ଜାଇକାର କାମ ହବ କି ଆଉ କଣ କାମ ହଉଛି। ଆମେ 13 ତାରିଖ ଦିନ ଖବର ପାଇଲୁ ଯେ ସେଠି ଭେଣ୍ଡିଂ ଜୋନ୍ 20ଟା ଦୋକାନ ଘର ବାହାରିବ ଆଉ ସେଇଠି 20ଟା ଦୋକାନ ଘର ହବ। ଯାହା ଫଳରେ ସେଠି ଯଦି ଭେଣ୍ଡିଂ ଜୋନ୍ ହେଲା, ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହବ। କାହିଁକି ନା ସେଠି ଦୁଇ ଦୁଇଟା ବସ୍ତି ରହିଲାଣି, ସେ ଯିବା ଆସିବା ତକଲିଫ ହବ। ସେଠି ଦୁଇ ପାଖରେ ସାମ୍ନା ସାମ୍ନି ଦୋକାନ ହେଇଯିବ। 26 ଫୁଟ ରୋଡକୁ ଯଦି 10 ଫୁଟରୁ କାଟିଦେଲ, ଆଉ ରହିଲା 15-16 ଫୁଟ। ତାଙ୍କର ମାନେ କଷ୍ଟମର, ଆଙ୍କ କଷ୍ଟମର ଆଇଲା ବେଳକୁ ରୋଡ 7-8 ଫୁଟ ହେଇଯିବ ଚଉଡା, ଯୋଉଟା କି ଏବେ ଯିବା ଆସିବା ପ୍ରୋବ୍ଲେମ ହଉଛି ଗୋଟେ ବଡ ଗାଡି ପଶିଗଲା ପରେ। ଯଦି ଭେଣ୍ଡିଂ ଜୋନ୍ ହେଇଗଲା, ଆଗାମୀ ଦିନ କୌଣସି ଗାଡି ମଟର ଯାଇପାରିବ, ଚାଲିକି ବି ଯାଇ ଆସିପାରିବ ନାହିଁ। ବା ଆଗାମୀ ଦିନ ଯଦି ପର୍ବପର୍ବାଣି ଆସିଗଲା, ସେ ଇଦ ଆସୁ ବା ଆମର ଦଶହରା କାଳୀ ଆସୁ, ଯାହାର ଯାହା ଆସୁ, ଆଉ କୌଣସି ସେ ରାସ୍ତାରେ ଚଳପ୍ରଚଳ ହେଇପାରିବ ନାହିଁ। ତେଣୁ ଏହାକୁ ଆଖି ଆଗରେ ରଖି ମୁଁ କଟକ ସହରରେ ଯୋଉମାନଙ୍କୁ ମୁଁ ଚିନ୍ତା କଲି ଯେ ନାଇଁ, ଅନୁରୋଧ କରିବି ଯେ ଏଠାରେ ଭେଣ୍ଡିଂ ଜୋନ୍ କରା ନଯାଉ ବୋଲି। ତା ଦେହରେ ମୁଁ ମାନ୍ୟବର ଅର୍ବାନ ମିନିଷ୍ଟରଙ୍କୁ ମୁଁ ଦେଇଛି, ଲିଖିତ ରେଜିଷ୍ଟ୍ରି ଚିଠି କରିଛି। ମାନ୍ୟବର ସାଂସଦଙ୍କୁ ମଧ୍ୟ ଆମର କଟକକୁ ଚିଠି ଦେଇଛି, ଡିସିଙ୍କୁ ଦେଇଛି, ଆଇଆଇସିଙ୍କୁ ଦେଇଛି, ସିଏମସି କମିଶନର ମେୟରଙ୍କୁ ବି ଦେଇଛି, କଲେକ୍ଟରଙ୍କୁ ବି ଲିଖିତ ଦେଇଛି, ଏପଟେ ଆରଆଣ୍ଡବିକୁ ବି ଲିଖିତ ଦେଇଛି, ବିଧାୟକଙ୍କୁ ବି ଦେଇଛି, ସମସ୍ତଙ୍କୁ ଚିଠି କରିଛି ଯେ ୟା ଉପରେ ଚିନ୍ତା କରନ୍ତୁ ଯେ ଏଠାରେ ଭେଣ୍ଡିଂ ଜୋନ୍ ହେଲେ ଆଗାମୀ ଦିନରେ କଣ ସମସ୍ୟା ହବ। ଯୋଉଠି କଟକରେ ରାସ୍ତା ଓସାର ନାହିଁ ବୋଲି ଘର ଭଙ୍ଗା ଯାଉଛି, ସରକାରଙ୍କ ପ୍ରଶାସନ ତରଫରୁ ଦୋକାନ ଘର ଭଙ୍ଗା ଯାଉଛି, ସେଠି ରାସ୍ତା ଓସାର କରାଯାଉଛି। ଏଠି କଂକ୍ରିଟ ରୋଡଟାକୁ, ଭଲ ରୋଡଟାକୁ ତାକୁ 10 ଫୁଟକୁ କାଟିକି ଏଠି 20ଟା ଦୋକାନ ଘର ବାହାର କରିବେ, ଭେଣ୍ଡିଂ ଜୋନ୍ କରିବେ ବୋଲି, ଇୟା ଏକଦମ ଆଦୌ ଗ୍ରହଣ ଯୋଗ୍ୟ ନୁହେଁ।